ଲଘୁଚାପ ନେଇ ସତର୍କତା ଜାରି। 30 ତାରିଖରେ ସୃଷ୍ଟ ଲଘୁଚାପ ନେଇ ସତର୍କତା ଜାରି କଲେ ଏସ୍ଆରସି। ୬ଟି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ସତର୍କ ଜାରି କରାଯାଇଛି। 2 ଓ 3 ତାରିଖରେ ସତର୍କ ରହିବା ପାଇଁ ପରାମର୍ଶ ଦିଆଯାଇଛି। ୬ଟି ଜିଲ୍ଲା ଜଗତସିଂହପୁର, କେନ୍ଦ୍ରାପଡ଼ା, କନ୍ଧମାଳ, ମାଲକାନଗିରି, କୋରାପୁଟ ଓ ରାୟଗଡ଼ା ଜିଲ୍ଲାକୁ ଆଲର୍ଟ ଜାରି କରାଯାଇଛି। ସମୁଦ୍ରକୁ ଯାଇଥିବା ମତ୍ସ୍ୟଜୀବୀ 2 ତାରିଖ ସୁଦ୍ଧା ଫେରିଆସିବାକୁ ଏସ୍ଆରସି ଅପିଲ କରିଛନ୍ତି। ଯେହେତୁ ସମ୍ଭାବ୍ୟ ଲଘୁଚାପ ନେଇକି ଭାରତୀୟ ପାଣିପାଗ ବିଭାଗ ମଧ୍ୟ ପୂର୍ବାନୁମାନ କରିସାରିଛି ଏବଂ ସତର୍କ ସୂଚନା ଦେଇସାରିଛି, ସେ କ୍ଷେତ୍ରରେ ଆମେ ଦେଖୁଛେ ଏସ୍ଆରସି ମଧ୍ୟ ଲଘୁଚାପ ନେଇ ସତର୍କତା ଜାରି କରିଛନ୍ତି। 30 ତାରିଖରେ ସୃଷ୍ଟ ଲଘୁଚାପ ନେଇ ସତର୍କତା ଜାରି କଲେ ଏସ୍ଆରସି। ୬ଟି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହୁଛି। 2 ଓ 3 ତାରିଖରେ ସତର୍କ ରହିବା ପାଇଁ ପରାମର୍ଶ ଜାରି କରାଯାଇଛି। ୬ଟି ଜିଲ୍ଲା ଜଗତସିଂହପୁର, କେନ୍ଦ୍ରାପଡ଼ା, କନ୍ଧମାଳ, ମାଲକାନଗିରି, କୋରାପୁଟ ଓ ରାୟଗଡ଼ା ଜିଲ୍ଲାକୁ ଆଲର୍ଟ ଜାରି କରାଯାଇଛି ଏବଂ ମତ୍ସ୍ୟଜୀବୀମାନେ ଯେଉଁମାନେ ସମୁଦ୍ରକୁ ଯାଇଛନ୍ତି ସେମାନେ 2 ତାରିଖ ସୁଦ୍ଧା ଫେରିଆସିବା ପାଇଁ କୁହାଯାଇଛି। ଲଘୁଚାପ ନେଇ ସତର୍କତା ଜାରି। 30 ତାରିଖରେ ସୃଷ୍ଟ ଲଘୁଚାପ ନେଇ ସତର୍କତା ଜାରି କଲେ ଏସ୍ଆରସି। ୬ଟି ଜିଲ୍ଲାରେ ପ୍ରବଳ ବର୍ଷା ହେବା ନେଇ ସତର୍କ ଜାରି କରାଯାଇଛି। ସମୁଦ୍ରକୁ ଯେଉଁ ମତ୍ସ୍ୟଜୀବୀମାନେ ଯାଇଛନ୍ତି ସେମାନେ ମଧ୍ୟ ଫେରିଆସିବା ପାଇଁ କୁହାଯାଇଛି। 2 ତାରିଖ ସୁଦ୍ଧା ଫେରିଆସିବା ପାଇଁ ସତର୍କତା ଜାରି କଲେ ଏସ୍ଆରସି ଏବଂ 2 ଓ 3 ତାରିଖରେ ଯେହେତୁ ପ୍ରବଳ ବର୍ଷା ହେବ ତେଣୁ ସତର୍କ ରହିବା ପାଇଁ ସୂଚନା ଦିଆଯାଇଛି। ୬ଟି ଜିଲ୍ଲା ବିଶେଷ କରି ଜଗତସିଂହପୁର, କେନ୍ଦ୍ରାପଡ଼ା, କନ୍ଧମାଳ, ମାଲକାନଗିରି, କୋରାପୁଟ ଏବଂ ରାୟଗଡ଼ା ଜିଲ୍ଲାକୁ ଆଲର୍ଟ ଜାରି କରାଯାଇଛି। ଆସୁଛି ବାତ୍ୟା। ଡିସେମ୍ବର ମାସରେ ପୁଣି ଥରେ ବାତ୍ୟାର ଭୟ ରହିଛି। ଲଘୁଚାପ ନେଇ ସତର୍କତା ଜାରି କରାଯାଉଛି ଏବଂ ଏସ୍ଆରସି ମଧ୍ୟ ସତର୍କତା ଜାରି କରିଛନ୍ତି। 30 ତାରିଖରେ ସୃଷ୍ଟ ଲଘୁଚାପ ନେଇ ଏସ୍ଆରସି ସତର୍କ ରହିବା ପାଇଁ ସୂଚନା ଦେଇଛନ୍ତି। ବିଶେଷ କରି ୬ଟି ଜିଲ୍ଲାରେ ପ୍ରବଳ ବର୍ଷା ହେବ। ୬ଟି ଜିଲ୍ଲା ଜଗତସିଂହପୁର, କେନ୍ଦ୍ରାପଡ଼ା, କନ୍ଧମାଳ, ମାଲକାନଗିରି, କୋରାପୁଟ ଏବଂ ରାୟଗଡ଼ା ଜିଲ୍ଲାକୁ ଆଲର୍ଟ ଜାରି କରାଯାଇଛି। 2 ଏବଂ 3 ତାରିଖରେ ମଧ୍ୟ ସତର୍କ ରହିବା ପାଇଁ କୁହାଯାଇଛି। ଏହା ସହିତ ସମୁଦ୍ର ଯେହେତୁ ଲଘୁଚାପ କାରଣରୁ ଅଶାନ୍ତ ରହିବ, ତେଣୁ ଯେଉଁ ମତ୍ସ୍ୟଜୀବୀମାନେ ସମୁଦ୍ର ଭିତରକୁ ଯାଇଛନ୍ତି ସେମାନେ ମଧ୍ୟ 2 ତାରିଖ ସୁଦ୍ଧା ଫେରି ଆସିବା ପାଇଁ କୁହାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଭୁବନେଶ୍ୱର ରିପୋର୍ଟର ଶତ୍ରୁଘ୍ନ ବିଶ୍ୱାଳ। ଶତ୍ରୁଘ୍ନ, ସମ୍ଭାବ୍ୟ ଲଘୁଚାପ ନେଇ ଏସ୍ଆରସି ସତର୍କତା ଜାରି କରିଛନ୍ତି, ସତର୍କ ରହିବା ପାଇଁ ମଧ୍ୟ ନିବେଦନ କରିଛନ୍ତି। ବିସ୍ତୃତ ଭାବରେ ଜାଣିବା ପାଇଁ ଚାହିଁବି କେଉଁ ଜିଲ୍ଲା ପାଇଁ କ'ଣ ଆଲର୍ଟ ସବୁ ରହିଛି?
ଦେଖନ୍ତୁ, ଯୋଉ ସମ୍ଭାବ୍ୟ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି ଆଣ୍ଡାମାନ ସାଗରରେ, ଆସନ୍ତା 30 ତାରିଖରେ ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର ଏବଂ ତାର ପ୍ରଭାବ ଧୀରେ ଧୀରେ ବଢିବ। ବିଶେଷ କରି ତା ପରବର୍ତ୍ତୀ 2 ଦିନ ମଧ୍ୟରେ ଏହା ଅଧିକ ଘନୀଭୂତ ହୋଇ ଅବପାତର ରୂପ ନେବ ଏବଂ ବାତ୍ୟା ଆଶଙ୍କା ମଧ୍ୟ ରହିଛି। ତେବେ ବାତ୍ୟା ପାଇଁ ପାଗ ଅନୁକୂଳ ଥିବା ଭାରତୀୟ ପାଣିପାଗ ବିଭାଗ ସତର୍କ କରାଇବା ପରେ ରାଜ୍ୟ ସରକାରଙ୍କ ପକ୍ଷରୁ ଏସ୍ଆରସି ସ୍ୱତନ୍ତ୍ର ଭାବରେ ଜାରି କରିଛନ୍ତି ସତର୍କତା ସୂଚନା। ବିଶେଷ କରି ଜିଲ୍ଲାପାଳ ମାନଙ୍କୁ ସତର୍କ ରହିବା ପାଇଁ କି ସୂଚନା ଦିଆଯାଇଛି ଏବଂ ଯୋଉ ଜିଲ୍ଲା ଗୁଡ଼ିକ ରହିଛି, ବିଶେଷ କରି ଯେହେତୁ ଉପକୂଳ ଓଡ଼ିଶାର ଜିଲ୍ଲା ଗୁଡ଼ିକ କ୍ଷତିଗ୍ରସ୍ତ ହେବ ଏବଂ ଯୋଉ ବାତ୍ୟା, ସମ୍ଭାବ୍ୟ ବାତ୍ୟା କୁହାଯାଉଛି, ତାହା ଆନ୍ଧ୍ରପ୍ରଦେଶ ଉପକୂଳରେ ଲ୍ୟାଣ୍ଡଫଲ କରିବାର ସମ୍ଭାବନା ଅଧିକ ରହିଛି। ସେଥିପାଇଁ ଦକ୍ଷିଣ ଓଡ଼ିଶାର ଜିଲ୍ଲା ଗୁଡ଼ିକରେ ମଧ୍ୟ ଅଧିକ କ୍ଷତିଗ୍ରସ୍ତ ହେବାର ସମ୍ଭାବନା ରହିଛି। ସେଥିପାଇଁ ବିଶେଷ କରି ଉପକୂଳ ଓଡ଼ିଶାର ଯୋଉ ଜିଲ୍ଲା ଜଗତସିଂହପୁର, କେନ୍ଦ୍ରାପଡ଼ା ରହିଛି, ସେଇ ଦୁଇଟି ଜିଲ୍ଲା ପ୍ରଭାବ ଅଧିକ ରହିବ, ବର୍ଷାର ପରିମାଣ ବୃଦ୍ଧି ହେବ। ତା ସହିତ କନ୍ଧମାଳ, ମାଲକାନଗିରି, କୋରାପୁଟ ଏବଂ ରାୟଗଡ଼ା ଏଇ ଜିଲ୍ଲା ଗୁଡ଼ିକରେ ମଧ୍ୟ ଅଧିକରୁ ଅଧିକ ବର୍ଷା ଏବଂ ତା ସହିତ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ବେଗରେ ପବନ ବହିବ ଏବଂ ଝଟକା ପବନ 70 କିଲୋମିଟର ପର୍ଯ୍ୟନ୍ତ ଯାଇପାରେ। ତେଣୁକରି ଏଇ ଜିଲ୍ଲା ଗୁଡ଼ିକୁ, ସମ୍ପୃକ୍ତ ଜିଲ୍ଲା ଗୁଡ଼ିକର ଜିଲ୍ଲାପାଳ ମାନଙ୍କୁ ସତର୍କ ରହିବା ପାଇଁ ସୂଚନା ଦିଆଯାଇଛି। କାରଣ ଆପଣ ଜାଣିଥିବେ, ବର୍ତ୍ତମାନ ଧାନ ଅମଳ କରିବାର ସମୟ ରହିଛି। ଧାନ ପାଚିକି କିଛି ସ୍ଥାନରେ କଟା ଚାଲିଛି ଏବଂ କିଛି ସ୍ଥାନରେ ବିଲରେ ପଡିକି ରହିଛି। ଏଗୁଡ଼ିକ କିଭଳି ଭାବରେ ସୁରକ୍ଷିତ ସ୍ଥାନକୁ ନିଆଯିବ ଏବଂ ଯୋଉ ମତ୍ସ୍ୟଜୀବୀ ମାନେ ବିଶେଷ କରି ଯାଇଛନ୍ତି ସମୁଦ୍ରକୁ ମାଛ ମାରିବା ପାଇଁ, 2 ତାରିଖ ପୂର୍ବରୁ ସେମାନଙ୍କୁ କୂଳକୁ ଫେରି ଆସିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। କାରଣ 2 ତାରିଖ ପରଠାରୁ ଯଦି ଆମେ କହିବା, 30 ତାରିଖ ପରଠାରୁ 2 ତାରିଖ ପର୍ଯ୍ୟନ୍ତ ସମୁଦ୍ର ଅଶାନ୍ତ ରହିବ। ତାପରେ 2ରୁ 5 ତାରିଖ ପର୍ଯ୍ୟନ୍ତ ମଧ୍ୟ ଗଭୀର ସମୁଦ୍ରକୁ ନ ଯିବା ପାଇଁ ପରାମର୍ଶ।
30 ତାରିଖ ପରଠାରୁ ଆରମ୍ଭ ହୋଇଯିବ ଲଘୁଚାପର ପ୍ରଭାବ ଏବଂ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ହେବାର ଅଧିକ ସମ୍ଭାବନା ରହୁଛି ୬ଟି ଜିଲ୍ଲାରେ। ଏଥିପାଇଁ ସତର୍କ ସୂଚନା ଜାରି କରିଛନ୍ତି ଏସ୍ଆରସି। ଏବଂ ଯେମିତି ଆପଣ ସୂଚନା ଦେଉଥିଲେ ଯେ ବର୍ତ୍ତମାନ ହେଉଛି ଧାନ ଅମଳ କରିବାର ସମୟ, ଚାଷୀମାନଙ୍କୁ ମଧ୍ୟ ଧାନ ବା ସେମାନଙ୍କର ଶସ୍ୟକୁ ସୁରକ୍ଷିତ ରଖିବା ପାଇଁ ପରାମର୍ଶ ଦିଆଯାଇଛି। ଏହା ସହିତ ଯେଉଁ ମତ୍ସ୍ୟଜୀବୀମାନେ ସମୁଦ୍ର ଭିତରକୁ ଯାଇଛନ୍ତି ସେମାନେ ମଧ୍ୟ 2 ତାରିଖ ସୁଦ୍ଧା ଫେରି ଆସିବା ପାଇଁ ଏସ୍ଆରସି ନିବେଦନ କରିଛନ୍ତି। ତମାମ ଆଲୋଚନା କରିଥିବାରୁ ଅନେକ ଅନେକ ଧନ୍ୟବାଦ ଶତ୍ରୁଘ୍ନ।